ଦିନ ବାହାନଗାରେ ଘଟିଥିବା ଲୋମହର୍ଷକାରୀ ରେଳ ଦୁର୍ଘଟଣାରେ ବହୁ ପ୍ରାଣହାନି ହୋଇଥିବା ବେଳେ ଆହତ ମଧ୍ୟ ହୋଇଥିଲେ। ଏହି ଦୁଃଖଦ ସମୟରେ ବିଜେପି ଯୁବନେତା ଓ ସ୍ୱର ଇଞ୍ଜିନିୟରିଂ କଲେଜର ଚେୟାରମ୍ୟାନ୍ ନୀଳମାଧବ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ସାହାଯ୍ୟ କରିବା ସହିତ କାର୍ଯ୍ୟରତ ରେଳବାଇ କର୍ମଚାରୀଙ୍କୁ ଗରମରୁ ରକ୍ଷା ପାଇଁ ଓଆର୍ଏସ୍ ପ୍ରଦାନ କରିଥିଲେ। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
तुम्हारा पर्ची बना हुआ है ना, तो जितना है इसका तुम्हारा जो दर्द हुआ है, पर्ची बना हुआ है।